ମାହାଙ୍ଗା ବିଧାୟକ ତଥା ପଂଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା କରୋନା ମହାମାରୀ ସମୟରେ ରାସନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟିକଟା ପଞ୍ଚାୟତର ଅଟୋ ଏବଂ ଟଲି ଚାଳକ ସଂଘର 60ରୁ ଅଧିକ ଚାଳକଙ୍କୁ ରାସନ ବଣ୍ଟନ କରାଯାଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତ କୋଇଲିର ସୁଖ ଦୁଃଖର ସାଥୀ ବ୍ଲକ ଉପସଭାପତି ଅଶୋକ କୁମାର ଓଝା, 26 ନମ୍ବର ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, କଟିକଟା ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ ପଣ୍ଡା, ବଜାର ବ୍ୟବସାୟୀ ସଂଘର ସଭାପତି ସଞ୍ଜୟ ବାରିକ ପ୍ରମୁଖ ଯୋଗଦେଇ ରାସନ ବଣ୍ଟନ କରିଥିଲେ। ତେବେ ଏହିଭଳି ସମ୍ବେଦନଶୀଳ ସମୟରେ ଏ ମହତ୍ଵ କାମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ନିରଞ୍ଜନ କାଣ୍ଡି।
କ'ଣ ଏଇ ଯେଉଁ ଟଲି ଚାଳକ, କୋଉ ଟଲି ଚାଳକ ସଂଘ?
କଟିକଟା ବଜାର ମହାବୀର ଟଲି ଚାଳକ ସଂଘର।
କହିବେ, ଏଇ ଯେଉଁ ରେସନ ସାମଗ୍ରୀ ବଣ୍ଟନ କରାଯାଇଛି ମନ୍ତ୍ରୀଙ୍କ ତରଫରୁ, ସେ ବିଷୟରେ କ'ଣ କହିବେ?
ନାଇଁ, କୋଭିଡ଼ ମହାମାରୀ ପାଇଁ ଆଜି ଆମକୁ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କିଟ୍ ପ୍ରଦାନ କରିଥିବାରୁ ଆମେ ଚିର କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ କେମିତି କ'ଣ ଏବେ ଚଳିବାକୁ ଯେଉଁ ଅସୁବିଧା ହେଉଥିଲେ, ସେଇ ସମୟରେ ମନ୍ତ୍ରୀ ପ୍ରଦାନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜିକି 2 ମାସ 3 ମାସ ହେବ କିଛି ଭଡ଼ା ନାହିଁ, କିଛି ନାହିଁ। ଆମେ ଏମିତି ବସି ରହୁଛୁ। ଆମେ ଏଇ ଟଲି ଚଲେଇ ଆମ ପରିବାର ପ୍ରତିପୋଷଣ କରୁ।
ଆଉ ଏବେ ଯେଉଁ ମନ୍ତ୍ରୀ ଦେଇଛନ୍ତି, ତା ପାଇଁ କ'ଣ ମନ୍ତ୍ରୀଙ୍କୁ କ'ଣ ଜଣେଇବେ କ'ଣ?
ଆମେ ଅଶେଷ ଧନ୍ୟବାଦ ଜଣାଉଛୁ।
Bureau report, Chetana express.